ଆପଣମାନେ ଅନେକ ବିଦ୍ୟାଳୟ ଯାଇଥିବେ, ଅନେକ ବିଜ୍ଞାନ ମେଳା ବା ସାଇନ୍ସ ଏକ୍ଜିବିସନ ଦେଖିଥିବେ, କିନ୍ତୁ ଏମିତି ଗୋଟେ କଥା ଆମେ ଆପଣଙ୍କୁ ଆଜି ଦେଖେଇବୁ ଯାହାକି ସମ୍ପୂର୍ଣ୍ଣ ଭାବରେ ନିଆରା। ଆପଣ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ତାଙ୍କର ଆଇଡିଆ ଏକ୍ସପୋ ବୋଲି ଗୋଟେ ପ୍ରୋଜେକ୍ଟ ସେମାନେ କରୁଛନ୍ତି, ଯେଉଁଠିକି ବିଜ୍ଞାନ କଥା କୁହନ୍ତୁ, ସାହିତ୍ୟ କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ଐତିହ୍ୟ କଥା କୁହନ୍ତୁ, ବହୁତ ପ୍ରକାର ଜିନିଷକୁ ସେମାନେ ଆଣିଛନ୍ତି। ଏଭଳିକି ଅତୀତର କୀର୍ତ୍ତିରାଜିକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି, ଓଡ଼ିଶାର ପର୍ବପର୍ବାଣୀକୁ ମଧ୍ୟ ଦର୍ଶାଇଛନ୍ତି। ଦଶହରା, ରଜ ଉତ୍ସବ, ଖୁଦୁରୁକୁଣୀର ପିଠା, ଓଡ଼ିଆ ମାଟିର ମହକ, ପ୍ରତ୍ୟେକଟି ଜିନିଷକୁ ସେମାନେ ଦର୍ଶାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଇଏ ପର୍ବପର୍ବାଣୀ ସହିତ ଚାରି ଯୁଗକୁ ମଧ୍ୟ ଦର୍ଶାଇଛନ୍ତି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତା ସହିତ ଦେବାଦେବୀ ମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ ଦେବାଦେବୀଙ୍କର ବେଶ ମଧ୍ୟ ଧରିଛନ୍ତି। କ୍ୟାମେରା ପର୍ସନକୁ କହିବି ଧୀରେ ଧୀରେ ଦେଖେଇବେ କି କିଭଳି ଭାବରେ ପିଲାମାନଙ୍କର ଯୋଉ ଓଡ଼ିଆ ମାଟି ପ୍ରତି ଭଲ ପାଇବା ରହିଛି, ତାକୁ ନିଜର ପ୍ରୋଜେକ୍ଟ ମାଧ୍ୟମରେ ଫୁଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ପର୍ବତ ରାଜି କଥା କୁହନ୍ତୁ ଅଥବା ଓଡ଼ିଶାର ଆମର ଯେଉଁମାନେ ରହିଲେ ସଂସ୍କୃତିର ଦେବାଦେବୀଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କ ବେଶରେ ମଧ୍ୟ କୁନି କୁନି ପିଲାମାନେ ଅଛନ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତଙ୍କ ବେଶରେ ରହିଛନ୍ତି। ତେବେ କେବଳ ଏତିକି କଥା ନୁହେଁ, ଆର୍ଟ ଗ୍ୟାଲେରୀ ମଧ୍ୟ ରହିଛି ଏବଂ ଫ୍ୟାନ୍ସି ଡ୍ରେସ୍ ମଧ୍ୟ ରହିଛି। ବହୁତ ସୁନ୍ଦର ଭାବରେ ନିଜର କଥାଟିକୁ ସେମାନେ ଦେଖେଇଛନ୍ତି। ଆସନ୍ତୁ ବୁଲିକି ସମ୍ପୂର୍ଣ୍ଣ ଭାବରେ ଦେଖିବା ପ୍ରୋଜେକ୍ଟ କିଭଳି ଭାବରେ ପିଲାମାନେ କରୁଛନ୍ତି। ଏଇ ଆଇଡିଆ ଏକ୍ସପୋ ମାଧ୍ୟମରେ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ କି ମୋ ପାଖରେ ଯୋଉ ପିଲାମାନେ ଅଛନ୍ତି, ଇଏ ତିନୋଟି କୁନି ପିଲା, ଅର୍ଥାତ୍ ଏମାନେ ତିନି ଜଣ ବିଧାୟକଙ୍କ ଭାବରେ ନିଜକୁ ଦର୍ଶାଇଛନ୍ତି। ଏଠି ଆମର ରହିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ଭୂମିକାରେ ଜଣେ ଝିଅ ରହିଛନ୍ତି। ତାପରକୁ ସଦର ବିଧାୟକ ପ୍ରକାଶ ସେଠୀଙ୍କ ପାଇଁ ଜଣେ ଫ୍ୟାନ୍ସି ଡ୍ରେସରେ ଅବତୀର୍ଣ୍ଣ ହୋଇଛି। ଆଉ ଜଣେ ରହିଛନ୍ତି ଆମର ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ଅର୍ଥାତ୍ ଇଏ ବି ଗୋଟେ ପିଲାମାନଙ୍କର ରହିଛି କି ପଲିଟିକାଲ ନଲେଜ, ଅର୍ଥାତ୍ ବିଧାୟକ ମାନଙ୍କର ଯୋଉ କଥା ତାକୁ ମଧ୍ୟ ସେ ଦର୍ଶାଇଛନ୍ତି। ଆହୁରି ବହୁତ ସୁନ୍ଦର ସୁନ୍ଦର କଥା ଅଛି, ଆପଣ ନ ଦେଖିଲେ ବିଶ୍ୱାସ କରିବେନି।
Generally, when the concept exhibition comes, people think that it is science exhibition. କିନ୍ତୁ ଆମର ଏଇଟା ବିଜ୍ଞାନ ମେଳା ବା ବିଜ୍ଞାନ ପ୍ରଦର୍ଶନୀ ନୁହେଁ, ଏଇଟା ହେଲା ଆଇଡିଆ ଏକ୍ସପୋ। ତା ମାନେ ପିଲା ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସାହିତ୍ୟ, ସଂସ୍କୃତ, କଳା, ବିଜ୍ଞାନ, ଗଣିତ, ଇଂରାଜୀ, ହିନ୍ଦୀ, ଓଡ଼ିଆ, ବିଭିନ୍ନ ବିଭାଗରେ ସେ କେମିତି ତାର ପାରଦର୍ଶିତା ଦେଖେଇବ ମଡ଼େଲ ମାଧ୍ୟମରେ, ବିଭିନ୍ନ ଜୀବନ୍ତ ପ୍ରଣାଳୀରେ ଏବଂ how he or she can present the best of his talent and asset. Out of 1200 plus children of our school, 659 children have taken part. More than 300 models are there in SST, science, mathematics, English, Odia, Hindi, and other extracurricular activities like art and education.
Okay, what I can say is in most schools, what the teachers, the school management, they do is they focus on basically simple subjects, like they focus on mathematics, they focus on science. But here, it's not a science exhibition or a math exhibition. It's an idea expo. The concept about this is the students, the teachers, the management, everyone, they get involved, and through that we formulate and we accumulate the ideas of every students, including our own ideas, so that we can create such an environment for our students so that the learning is also fun, it's exciting. Yeah. So basically, as you have seen already, so we have one section for our literature, whether it be Hindi, Odia, English. We have one section for our food and frolic. We have one section for entertainment. We have one section that is solely based on general knowledge and factoids.
ନିଶ୍ଚିତ ଭାବରେ ଯେଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ଶିକ୍ଷାବିତ୍ ପ୍ରତିକ୍ରିୟା ଦଉଥିଲେ କି ଏହା କେବଳ ଗୋଟେ ବିଜ୍ଞାନ ମେଳା ନୁହେଁ, ଆ ଦେହରେ ଆମେ ସବୁ କଥା ଗୁଡ଼ିକୁ ଦୃଷ୍ଟି ଦେଇଛୁ, ସବୁ କଥାକୁ ନଜର ରଖି ପିଲାଙ୍କ ସୃଜନଶୀଳତାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଇଏ ହେଉଛି ଶେଷ କଥା, ଯେଉଁଠି ଦେଖିପାରୁଥିବେ କିଭଳି ଭାବରେ ପିଲାଙ୍କର ତୁଳି ମୁନରୁ ବିଭିନ୍ନ ପ୍ରକାରର, ଯଦି କହିବା ଏଠି ଆର୍ଟ ଗ୍ୟାଲେରୀରେ ସେମାନେ ତିଆରି କରିଛନ୍ତି। ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଛତ୍ରପତି ଶିବାଜୀଙ୍କର ଆର୍ଟ ଗ୍ୟାଲେରୀ, ମଦର ଟେରେସାଙ୍କ ଆର୍ଟ ଗ୍ୟାଲେରୀ, ଦେବାଦେବୀଙ୍କର ଆର୍ଟ ଗ୍ୟାଲେରୀ ଏବଂ ବିଭିନ୍ନ ପ୍ରକାର ଜିନିଷକୁ ସେମାନେ ଯେଭଳି ଭାବରେ ନିଖୁଣ ଭାବରେ ଫୁଟେଇଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ସେ ପିଲାମାନେ ଆଗକୁ ଯିବେ ଏବଂ ନିଜର ସୃଜନଶୀଳତାକୁ କୋଉଠି ନା କୋଉଠି ନିଜର ପରିପ୍ରକାଶ କରିବେ ଏବଂ ନିଶ୍ଚିତ ଭାବରେ ସମାଜ ପାଇଁ ଗର୍ବ ଆଣିବେ। ଆଶା କରୁଛୁ ଏଇଭଳି କୁନି କୁନି ପିଲାମାନେ ସେମାନେ ଆଗକୁ ବଢ଼ନ୍ତୁ ଏବଂ ସେମାନଙ୍କ ନିଜର ପ୍ରତିଭାକୁ ଆହୁରି ପ୍ରସ୍ଫୁଟିତ କରନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।